ଆମେ ଆମର ଅଭିଯୋଗ ନେଇ ଅସେପା ଆସିଥିଲୁ।
ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟିସନ୍କୁ। ତ ନିଶ୍ଚିତ ଭାବରେ ଆଜି ଆମେ ଭିଡ଼ିଓରେ ଆଲୋଚନା କରିବା ଯାହାକି ଆପଣଙ୍କର ଜେଟିଏସ୍ର ନିଯୁକ୍ତି ବାବଦରେ। କାରଣ ଆପଣମାନେ ଜାଣିଥିବେ, ସବୁବେଳେ ଆପଣଙ୍କୁ ମୁଁ କହି ଆସିଛି ଯେ ଆପଣମାନେ ଆପଏଣ୍ଟମେଣ୍ଟ ହେବା ପର୍ଯ୍ୟନ୍ତ, I mean ସ୍କୁଲରେ ରହିବା ପର୍ଯ୍ୟନ୍ତ ସବୁକିଛି ଅପଡ଼େଟ୍ ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ, ମାନେ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ସବୁକିଛି ଅପଡ଼େଟ୍ ଆପଣ ପାଇପାରିବେ। ଆପଣମାନେ ଦେଖନ୍ତୁ, ଆପଣଙ୍କର ରେଜଲ୍ଟ ପବ୍ଲିଶ କଥା ମୁଁ କହିଥିଲି 15ରେ ବାହାରିବ, ଯେଉଁଠି ବି ସୋର୍ସ ପାଏ ଆପଣ 15ରେ ବାହାରିଥିଲା। ଡକୁମେଣ୍ଟ ଭେରିଫିକେସନ୍ଟା 20 କଥା ବି କହିଥିଲି ଆଣ୍ଡ ବାକି ସବୁ କଥା ଯାହା ବି କହିଲି ପାଖାପାଖି 99% ଠିକ୍ ହିଁ ଆସିଛି। କିନ୍ତୁ ଗୋଟେ କଥା ଯାହାକି କୋର୍ଟର ଭର୍ଡିକ୍ଟ କଥା, ସେଇଟା ଗୋଟେ ବଡ଼ ଇସ୍ୟୁଜ୍ ଥିଲା ଯେ ଆମର କେବେ ସୁଦ୍ଧା ଆସିଯିବ ଆଣ୍ଡ କେବେ ସୁଦ୍ଧା ପ୍ରକ୍ରିୟା ଯେଉଁ ବାକି ପ୍ରକ୍ରିୟା ରହିଛି ଫାଷ୍ଟ ହେବ। ତ ସେ ପ୍ରକ୍ରିୟା ବାବଦରେ ଆମେ କେଉଁ କେଉଁ ଜାଗା ଯାଇ ପହଞ୍ଚିଛୁ, ଯେଉଁ ସୋମବାର ଗ୍ରିଭାନ୍ସ ସେକ୍ସନ୍ 26/2/2024ରେ କେଉଁ କେଉଁ ଜାଗାରେ ପହଞ୍ଚିଛୁ, ଆଜି ଏଇ ଭିଡ଼ିଓରେ ମାଧ୍ୟମରେ ମୁଁ ଆପଣଙ୍କୁ ଓପନଲି ସବୁ କିଛି ଦେଖାଇଦେବି। କେଉଁ କେଉଁ ଜାଗା ଯାଇ ପହଞ୍ଚିଛୁ, କଥା କେଉଁଠି କେଉଁଠି ଯାଇ ପହଞ୍ଚିଲାଣି, କେତେ ପ୍ରତିଶତ ଆମ ପାଇଁ ପଜିଟିଭନେସ୍ ରହିଛି, ସବୁକିଛି ଅପଡ଼େଟ୍ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଗୋଟେ କଥା କହିବି ଫ୍ରେଣ୍ଡସ୍, ଯାହା ବି କିଛି ଆପଣଙ୍କ ମନରେ କ୍ୱେରିଜ୍ ଅଛି ଓପନଲି ଆପଣ ପଚାରିପାରିବେ। ଆମେ ସମଗ୍ର ଓଡ଼ିଶାର ଯେଉଁମାନେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ ସେମାନଙ୍କୁ ନେଇ ଆମେ ଗୋଟେ ଗ୍ରୁପ୍ କରୁଛୁ। ଆପଣମାନେ ଦେଖିପାରୁଥିବେ ଡିସପ୍ଲେର, ଯାହାକି ପାଖାପାଖି 4,500 ମେମ୍ବର ଜଏନ୍ ଅଛନ୍ତି। ମୋତେ ଲାଗୁଛି 16,000 ମେମ୍ବରରୁ 4,000 ମେମ୍ବର ମାନେ ରହିବାଟା ଆଦୌ ଠିକ୍ ନୁହେଁ, ତାଠୁ ଅଧିକା ରହିବା ଦରକାର। କାରଣ 16,000 ମେମ୍ବରକୁ ନେଇକି ଆମେ ଆଗକୁ ସବୁବେଳେ ବଢ଼ୁଛୁ। ତ ସମସ୍ତଙ୍କୁ ଅନୁରୋଧ ମୁଁ କରୁଛି, ଯଦି ଆପଣମାନଙ୍କର concrete information, I mean updated information, ସୋମବାର ଯେଉଁ ଗ୍ରିଭାନ୍ସ ସେକ୍ସନ୍ ଥିଲା, ସିଏମ୍ଓ ଅଫିସ୍ କଥା କୁହାଯାଉ ବା ଯାହା ଯାହା ଯାଇଥିଲେ ଆମେ ସମସ୍ତଙ୍କୁ କହିବୁ, ସବୁକିଛି ପାଇଁ ଆପଣ ଟେଲିଗ୍ରାମ ତଳେ ଜଏନ୍ ହୁଅନ୍ତୁ, ଯାହାଫଳରେ ସେ ଟେଲିଗ୍ରାମରେ ଆଜି ମିଟିଂ ଆମେ ରଖିଛୁ, ଯାହାଫଳରେ ଆପଣମାନେ ଡାଇରେକ୍ଟ ପ୍ରଶ୍ନ ପଚାରିବେ, ମୁଁ ବି ଉପସ୍ଥିତ ଥିବି ବା ଆମ ନେତୃମଣ୍ଡଳୀ ଯେଉଁମାନେ ଯାଇଥିଲେ ବିଭିନ୍ନ ସ୍ତରକୁ ସେ ବି ଉପସ୍ଥିତ ଥିବେ। ଆପଣମାନେ ନିଜର ପ୍ରଶ୍ନ ପଚାରିବେ, ଆମେ ପ୍ରଶ୍ନର ଉତ୍ତର ଦେବୁ। ସେଥିପାଇଁ ଆପଣ ଏବେ ଡେସ୍କ୍ରିପସନ୍ ତଳେ କିମ୍ବା କମେଣ୍ଟ ବକ୍ସ ତଳେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଷ୍ଟେଟ୍ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍ 2024, ସେଥିରେ ଜଏନ୍ ହୁଅନ୍ତୁ ଆଣ୍ଡ ଓପନଲି ଆପଣ ପ୍ରଶ୍ନ ପଚାରିପାରିବେ ଆଣ୍ଡ ସେ ଲିଙ୍କ୍କୁ ନିଜ ସାଙ୍ଗସାଥିମାନେ ସେୟାର କରନ୍ତୁ। କାରଣ ବର୍ତ୍ତମାନ ସମୟରେ ଯେଉଁ ବିରୋଧୀମାନେ କୁଚକ୍ରାନ୍ତକାରୀମାନେ ବିଭିନ୍ନ ପ୍ରକାର ଜାଲ ବିଛାଉଛନ୍ତି ଯେ କିପରି ଏ ନିଯୁକ୍ତି ପ୍ରକ୍ରିୟାକୁ ଠପ୍ କରିଦେବା। ଆଣ୍ଡ ଆମେ ଡରିବା ଛୁଆ ନୁହଁ ଆଜ୍ଞା, ଆମେ ଡରିବା ଛୁଆ ନୁହଁ। ସେ ଯେତେ ପ୍ରକାର ଜାଲ ବିଛେଇଲେ ବି ସେ ଜାଲ ଆମେ କାଟିଦେବୁ। ଏଇଟା ମୁଁ କହିବି ଯେ ଯେଉଁ ଶପଥ ମୁଁ ନେଇଛି ଆପଣମାନଙ୍କୁ ନେଇକି ଗୋଟେ କଳିଙ୍ଗ ଷ୍ଟାଡ଼ିୟମରେ ପହଞ୍ଚେଇବି। ମୁଁ ରିକ୍ୱେଷ୍ଟ କରୁଛି ଆପଣମାନେ ମୋତେ ସହଯୋଗ କରନ୍ତୁ। ଏଇ ମିଶନ ଯେଉଁ ଷ୍ଟାର୍ଟ ହେଇଛି ଆପଣଙ୍କର 20K ଫିଲ୍ଅପ୍ର ଯେଉଁ ମିଶନ ଷ୍ଟାର୍ଟ ହେଇଛି, ଏ ରିଲେଟେଡ଼୍ ସବୁକିଛି ଇନଫର୍ମେସନ୍ ଆପଣ ସେ ଗ୍ରୁପ୍ ମାଧ୍ୟମରେ ପାଇପାରିବେ। ଆପଣମାନେ ସହଯୋଗ କରନ୍ତୁ, ଆପଣ ସେ ଗ୍ରୁପ୍ରେ ଜଏନ୍ କରନ୍ତୁ। ଆଜି ହିଁ ସେ ଗ୍ରୁପ୍ରେ ଆମେ ମିଟିଂ ରଖିବୁ, ମିଟିଂ ସିଡ୍ୟୁଲ୍ ହେଇଯିବ, ତ ଆପଣମାନେ ସେଠି ଜଏନ୍ ହୁଅନ୍ତୁ। ଏତିକି ରିକ୍ୱେଷ୍ଟ, ଯାହାଫଳରେ ସବୁକିଛି ଇନଫର୍ମେସନ୍। 4000 ପିଲା ଜଏନ୍ ହେଲେଣି, ଆହୁରି ମୋତେ ଲାଗୁଛି ଆହୁରି ପିଲା 11,000 ପିଲା ଜଏନ୍ ହେବା ଦରକାର। ଓକେ, ତ ନିଶ୍ଚିତ ଭାବରେ ସେ ଗ୍ରୁପ୍ରେ ଜଏନ୍ ହେବେ। ଆଜି ମୁଁ ଲିଙ୍କ୍ ଦେଇଛି। ପ୍ରଥମତଃ ମୁଁ ଏ ଭିଡ଼ିଓ ମାଧ୍ୟମରେ ସବୁକିଛି ଆପଣଙ୍କୁ ଡାଟା ବର୍ତ୍ତମାନ ଦେଇପାରିବିନି, କିଛି ଡାଟା ଦେବି ଯାହା ଆପଣଙ୍କୁ ଖୁସି ଲାଗିବ, ଆଉ କିଛି ଡାଟା ରହିବ ଯାହାକି ପରବର୍ତ୍ତୀ ଭିଡ଼ିଓରେ ଆସିବ। କାରଣ ମିଟିଂଟା ହେଉ, ମିଟିଂରେ କଥା ହେଇସାରୁ, ତାପରେ ଆମେ ପବ୍ଲିଶ କରିବୁ ସମସ୍ତଙ୍କୁ। ନିଶ୍ଚିତ ଭାବରେ ପ୍ରଥମତଃ କହିବି, ଯେଉଁ ପ୍ରକ୍ରିୟାକୁ ଠପ୍ କରାଯାଇଛି, I think ଆମେ ଯାହା ଫିଲ୍ କଲୁ ଗ୍ରିଭାନ୍ସରୁ ବା ଗ୍ରିଭାନ୍ସ ସେକ୍ସନରୁ ଯାହା ଫିଲ୍ କଲୁ, ଏ ପ୍ରକ୍ରିୟାକୁ କିଛି ଚକ୍ରାନ୍ତକାରୀ ଚାହୁଁଛନ୍ତି ଏମାନଙ୍କୁ ଫ୍ରଣ୍ଟକୁ ଆଣିବାନି, ଏମାନଙ୍କୁ ଦାବି ଦେବା, ଯାହାଫଳରେ ପ୍ରକ୍ରିୟାଟା ଲେଟ୍ ହେଇଯିବ ଆଣ୍ଡ ଆମର ଯେଉଁ ମାନେ ୱିଶ୍ ଅଛି ଫୁଲଫିଲ୍ ହେଇଯିବ ଯେ ଆମେ ତାଙ୍କୁ ନିଯୁକ୍ତି ମାନେ ବିଫୋର୍ ଇଲେକ୍ସନ୍ ପୂର୍ବରୁ ନିଯୁକ୍ତି ଦେବୁନି। ମୋତେ ଯାହା ଫିଲ୍ ହେଲା କାଲିକା ଭିତରେ, କିଏ କ'ଣ କହୁଛି ଆପଣମାନେ ତ ଜାଣିଥିବେ, ମୁଁ କାହା ପର୍ଟିକୁଲାର ନାଁ ନେଇ କହୁନି, କେଉଁମାନେ ଚାହୁଁଛନ୍ତି ଏ ପ୍ରକ୍ରିୟାକୁ ଠପ୍ କରିବା ପାଇଁ। ତ ନିଶ୍ଚିତ ଭାବରେ କାଲିର ଯାହା ସିଚୁଏସନ୍ ହେଇଥିଲା ମୁଁ କହୁଛି, ଯାହାକି ଆମେ ପ୍ରଥମତଃ ଆମେ କିଛି ଆମେ ଡାକିଥିଲୁ କିଛି ପିଲାଙ୍କୁ, ଯାହା ପାଖାପାଖି ଦେଖିବା 100ରୁ 120 କି 200 ପାଖାପାଖି ପିଲା କାଲି ପ୍ରେଜେଣ୍ଟ ଥିଲେ। ଆପଣମାନେ ଇମେଜ୍ ବି ଦେଖିପାରୁଥିବେ। ଆପଣ ଇମେଜ୍ ଦେଖିଥିଲେ, ମୁଁ ପରବର୍ତ୍ତୀ ଇମେଜ୍ ବି ସବୁ ଦେଖେଇଦେବି। ଉପସ୍ଥିତ ଥିଲେ। ପ୍ରଥମତଃ କିଛି ପିଲା ଆମର ଶଙ୍ଖ ଭବନ ଯାଇଥିଲେ। ଶଙ୍ଖ ଭବନର ଆମର ଗ୍ରିଭାନ୍ସ ଦିଆଯାଇଥିଲା ଆଣ୍ଡ ଗ୍ରିଭାନ୍ସ ବି ଦେଇଥିଲେ, ଯାହାକି ବବି ଦାସ ମାନ୍ୟବର ଯାହା ବି ବିଧାୟକ ଅଛନ୍ତି, ତାଙ୍କୁ ଫରୱାର୍ଡ଼, ବହୁତ ବିଧାୟକ ମନ୍ତ୍ରୀଙ୍କୁ ସବୁ ଫରୱାର୍ଡ଼ ହେଇଯାଇଛି। ତା ସହିତ ଆମେ ଯଦି ଦେଖିବା, ଆମେ ଓସେପା, ସବୁଠୁ ବଡ଼ କଥା ଯେଉଁଟା ଆମ ରିକ୍ରୁଟିଂ ବଡି ଓସେପାକୁ ବି ଯାଇଥିଲୁ। ଆପଣ ଓସେପାର ଦୃଶ୍ୟ ଆପଣ ମଧ୍ୟ ଦେଖିପାରିବେ। ସବୁକିଛି ଭିଡ଼ିଓରେ ଆଜ୍ଞା ଅଛି, ସବୁ ଦେଖିପାରିବେ। ଆଣ୍ଡ ଆମେ ସିଏମ୍ଓ ଅଫିସ୍ ମଧ୍ୟ ଯାଇଥିଲୁ। ମୁଁ ଯେଉଁ ସିଏମ୍ଓର ଫଟୋ ଦେଇଥିଲି, ସବୁ ଜାଗାକୁ 30 30 30 30 ପିଲା ଯାଇଥିଲେ। ନିଶ୍ଚିତ ଭାବରେ ଆମେ ଆମର ବେଷ୍ଟ ଦେଇସାରିଛୁ, ରେଜଲ୍ଟ ବି ଆସିସାରିଛି। ରେଜଲ୍ଟ କିନ୍ତୁ ଏ ଭିଡ଼ିଓରେ ମୁଁ କହିବିନି ଆଜ୍ଞା, ସୁରକ୍ଷା ଦୃଷ୍ଟିରୁ ମୁଁ ଏ ଭିଡ଼ିଓରେ ରେଜଲ୍ଟ କହିବିନି। ରେଜଲ୍ଟ ଭିଡ଼ିଓଟା ପରବର୍ତ୍ତୀ ସମୟରେ ଆସିବ, କାରଣ ମୁଁ ଚାହୁଁଛି ଏ ମିଟିଂଟା ହେଉ। ମିଟିଂରେ ଆମେ ପିଲାମାନଙ୍କ ସହିତ ଆଲୋଚନା କରିବା ଯେ ସେମାନେ କ'ଣ ଚାହୁଁଛନ୍ତି, ଯେ ଯେଉଁମାନେ ସିରିୟସଲି ଆକ୍ଟିଭଲି କାମ କରୁଛନ୍ତି ସେମାନେ କେବଳ ଇନଫର୍ମେସନ୍ ଜାଣନ୍ତୁ ନା ଯେଉଁମାନେ କାମ କରୁନାହାନ୍ତି ସେମାନେ ବି ଜାଣନ୍ତୁ। ତ ନିଶ୍ଚିତ ଭାବରେ ମୁଁ ମିଟିଂରେ ଆଲୋଚନା କରିବି ଆଣ୍ଡ ମିଟିଂର ନିର୍ଯାସ ବାହାରିଲା ପରେ ମୁଁ ଆପଣଙ୍କୁ ନିଶ୍ଚିତ ସବୁକିଛି ଡାଟା ଦେଇଦେବି। ନିଶ୍ଚିତ ଭାବରେ ଆପଣ ଅପେକ୍ଷାରେ ଥିବେ, ସେଥିପାଇଁ ମୁଁ ଭିଡ଼ିଓଟି ସକାଳୁ ସକାଳୁ ଆଣିଲି। ଯାହାକି ଏତିକି କଥା କହିବି, 99% ଆପଣଙ୍କର ମାନେ କ'ଣ ସୁରକ୍ଷିତ। କେବେ ଭର୍ଡିକ୍ଟ ଆସିବ, ନେକ୍ସଟ ପ୍ଲାନ୍ କ'ଣ ଅଛି, ଭିତରେ କେଉଁ କେଉଁ ପ୍ଲାନ୍ ସବୁ ଚାଲିଛି, ଏଭ୍ରିଥିଙ୍ଗ ମୁଁ ସବୁକିଛି ଡେସ୍କ୍ରାଇବ୍ କରିବି ଏହାର ସେକେଣ୍ଡ ଭିଡ଼ିଓରେ। ତ ଏଇ ଭିଡ଼ିଓ କେବଳ ଏତିକି ଯେ କି ଆମେ ଓସେପାକୁ ଯାଇଥିଲେ କି କେଉଁଠିକି ଯାଇଥିଲେ, ଆପଣମାନେ ତ ବିଶ୍ୱାସ ହେବନି, କାରଣ ଆପଣ ସବୁରେ ପ୍ରୁଫ୍ ଖୋଜନ୍ତି। ଆପଣ ଚାଲନ୍ତୁ, ଆମେ ଦେଖିଦେବା ଡିଟେଲି କେଉଁଠି କେଉଁଠି ଯାଇଥିଲେ, କେଉଁଠି କ'ଣ ହେଇଛି। ଓକେ, ତ ନିଶ୍ଚୟରେ ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ଆପଣ ସେଠୁ ଫେସ୍ ଟୁ ଫେସ୍ କଥା ହେଇଯିବା। ଆଣ୍ଡ ଏଇ ଭିଡ଼ିଓରେ ପାର୍ଟ ଟୁକୁ ଆପଣ ଅପେକ୍ଷା କରନ୍ତୁ, କାରଣ ଯେହେତୁ ଗୋଟେ ଗ୍ରୁପ୍ ହେଇଛି, ସେ ଗ୍ରୁପ୍ରେ ଆମେ ଆଲୋଚନା କରିକି ଯାହା ନିର୍ଦ୍ଦେଶ ହେଲା ଆପଣଙ୍କୁ କହିବୁ। କିନ୍ତୁ 99% ଆପଣ ମାନେ ସୁରକ୍ଷିତ, ବାସ୍ ଏତିକି ଖାଲି କହିବି। ବହୁତ ସାରା ହେଇଛି, ବହୁତ କଥା ହେଇଛି, ମୁଁ ଏଠି କହିପାରିବିନି ସମ୍ପୂର୍ଣ୍ଣ, ବର୍ତ୍ତମାନ ସମୟରେ କହିପାରିବିନି, କିନ୍ତୁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ କହିବି। ଆଜି ପାଇଁ ରଖୁଛୁ, ଆପଣ ଭିଡ଼ିଓଟି ଦେଖିଦିଅନ୍ତୁ। Thank you.
ତମମାନଙ୍କ କିଛି ପ୍ରୋବ୍ଲେମ ହବନି। ତମମାନଙ୍କ ପାଇଁ ଦାୟୀ ଆମେ ଲଢୁଛୁ, ସରକାର ଲଢୁଛି, ତମମାନଙ୍କ ପାଇଁ ସରକାର ଲଢୁଛି, କିଛି ବ୍ୟସ୍ତ ହୁଅନି।
ନାଇଁ, ଆଉ ଗୋଟେ କଥା ମୁଁ କହୁଛି ହେଲା, ତାଙ୍କର କାଲି ରିକ୍ୱେଷ୍ଟ ଥିଲା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଯାହାକି ଓସେପା SME CM officer ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇଦେଲି। ତ ନିଶ୍ଚିତ ଭାବରେ ପରବର୍ତ୍ତୀ ଭିଡ଼ିଓକୁ ଆପଣ ଅପେକ୍ଷା କରିବେ। ସବୁକିଛିର ଅପଡ଼େଟ୍ ପାଇଁ ମୁଁ ଏଥିରେ କିଛି କିଛି ଦେଖେଇଛି, କିନ୍ତୁ ସମସ୍ତେ ଟେଲିଗ୍ରାମ ଗ୍ରୁପ୍ ତଳେ ଜଏନ୍ ହୁଅନ୍ତୁ। ଆଉ ଆଜି ଆମେ ମିଟିଂ କରିବା, ସମସ୍ତେ ଜଏନ୍ ହୁଅନ୍ତୁ। ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି, କମେଣ୍ଟ ବକ୍ସରେ ବି ଲିଙ୍କ୍ ଦିଆଯାଇଛି। Thank you for.